ସମୟରେ ସମସ୍ତଙ୍କ ପାଖରେ ନିଜର ଗାଡ଼ି ଅଛି। ଆଜିକାଲି ପ୍ରତ୍ୟେକ ଘରେ ବାଇକ୍ କିମ୍ବା କାର୍ ଦେଖିବାକୁ ମିଳୁଛି। ଏମିତି ବି କିଛି ଲୋକ ଥିବେ ଯେଉଁମାନଙ୍କର ଚାର୍ଟାର୍ଡ ବିମାନ ମଧ୍ୟ ଅଛି। କିନ୍ତୁ ଏହି ଦୁନିଆରେ ଏମିତି ଏକ ଗାଁ ଅଛି, ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜସ୍ୱ ବିମାନ ରହିଛି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଗାଁର ଲୋକମାନେ ଅଫିସ୍ ଯିବା ଆସିବା ଏବଂ ଅନ୍ୟାନ୍ୟ ନିତିଦିନ କାମ ପାଇଁ ବିମାନ ବ୍ୟବହାର କରନ୍ତି। ଏହି ଗାଁ ଆମେରିକାର କାଲିଫର୍ଣ୍ଣିଆରେ ରହିଛି, ଯାହାର ରାସ୍ତା ଖୁବ୍ ଚଉଡ଼ା। ଜାଣିଲେ ବିଶ୍ୱାସ ହେବ ନାହିଁ ଯେ ଏଠାରେ ଥିବା ରାସ୍ତା ବିମାନ ବନ୍ଦରର ରନୱେ ଅପେକ୍ଷା ଅଧିକ ଚଉଡ଼ା। କାଲିଫର୍ଣ୍ଣିଆର ଏହି ଗାଁ କ୍ୟାମେରନ୍ ଏୟାର ପାର୍କ ଭାବରେ ଜଣାଶୁଣା। ଏହି ଗାଁରେ ପ୍ରତ୍ୟେକ ଘର ବାହାରେ ବିମାନଗୁଡ଼ିକ ରହିଛି। ସବୁଠୁ ବଡ଼ କଥା ହେଉଛି, ଏହି ଗାଁର ଲୋକମାନେ ଅଫିସ କିମ୍ବା ନିତିଦିନ କାମ ପାଇଁ ବିମାନ ବ୍ୟବହାର କରିଥାନ୍ତି। ଏହା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଗାଁର ଅଧିକାଂଶ ଲୋକ ହେଉଛନ୍ତି ପାଇଲଟ, ଯେଉଁ କାରଣରୁ ଏଠାରେ ବିମାନ ରହିବା ସାଧାରଣ କଥା। ଏହା ସହିତ ଡାକ୍ତର, ଓକିଲ ଏବଂ ଅନ୍ୟ ଲୋକମାନେ ମଧ୍ୟ ଏହି ଗାଁରେ ରୁହନ୍ତି। କିନ୍ତୁ ଏଠାରେ ସମସ୍ତେ ବିମାନ ରଖିବାକୁ ବେଶ୍ ପସନ୍ଦ କରନ୍ତି। ବିମାନ ହେଉଛି ଏହି ଗାଁର ଲୋକମାନଙ୍କର ପ୍ରଥମ ପସନ୍ଦ। ଏଠାରେ ରହୁଥିବା ସମସ୍ତ ଲୋକ ଶନିବାର ସକାଳେ ଏକାଠି ହୋଇ ସ୍ଥାନୀୟ ବିମାନ ବନ୍ଦରକୁ ଯାଆନ୍ତି। ଏଠାରେ ଲୋକଙ୍କ ଘର ସାମ୍ନାରେ ହ୍ୟାଙ୍ଗର ତିଆରି କରାଯାଇଛି। ବିମାନର ଡେଣାକୁ ସୁରକ୍ଷିତ ରଖିବା ପାଇଁ ରାସ୍ତା ଉପରେ ଥିବା ସୂଚନା ଫଳକ ଏବଂ ଲେଟର ବକ୍ସକୁ ଯଥେଷ୍ଟ କମ୍ ଉଚ୍ଚତାରେ ରଖାଯାଇଛି। କେବଳ ସେତିକି ନୁହେଁ, ଏହି ଗାଁର ରାସ୍ତାକୁ ମଧ୍ୟ ବିମାନ ନାମରେ ନାମିତ କରାଯାଇଛି। ଏହି ଗାଁ ରାସ୍ତାର ନାଁ ରଖାଯାଇଛି Boeing road. Bureau report, Odisha Sambad.